ବଅଁରପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡ୍ୟୁଟିରେ ନାହାନ୍ତି ଡକ୍ଟର। ଶନିବାର ଦିନ ଅପରାହ୍ନରେ ଡ୍ୟୁଟିରେ ନାହାନ୍ତି ଡକ୍ଟର। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବଅଁରପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ବଅଁରପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅପରାହ୍ନ ସମୟରେ କେହି ବି ଜଣେ ଡକ୍ଟର ନଥିବା ନେଇ ଉପସ୍ଥିତ ମେଡ଼ିକାଲ ଷ୍ଟାଫଙ୍କୁ ପଚାରିବାରୁ ସେ କେଉଁ ଡକ୍ଟର ଡ୍ୟୁଟିରେ ଅଛନ୍ତି ବୋଲି ମଧ୍ୟ କହିପାରିନଥିଲେ। ଏପରି ସ୍ଥଳେ ଜଣେ ରୋଗୀ ଚିକିତ୍ସା ପାଇଁ ଆସିଲେ କାହାଠାରୁ ସବିଶେଷ ତଥ୍ୟ ପାଇପାରିବେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଖ୍ୟମନ୍ତ୍ରୀ ତ ସବୁ ବୁଝିଛନ୍ତି ଯେ ସବୁ ଡକ୍ଟର ସବୁ ଟାଇମ୍ରେ ଠିକ୍ ଟାଇମ୍ରେ ପହଞ୍ଚିବେ।
ସେମାନଙ୍କୁ ସେମାନଙ୍କର ଦରମା ଦିଆଯାଉଛି, କିନ୍ତୁ ସେମାନେ କୌଣସି ପ୍ରକାର ପଦକ୍ଷେପ ନେଇପାରୁନାହାନ୍ତି।
ସେହି ସମୟରେ ବହୁ ରୋଗୀ ଆସି କେବଳ ମେଡ଼ିସିନ ନେଇ ଫେରୁଥିବା ବେଳେ ଅନ୍ୟ ରୋଗୀମାନେ ନିରାଶ ହୋଇ ଫେରିଯାଉଥିଲେ। ତେବେ ଏନେଇ ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ ଏବଂ ଫୋନ୍ କାଟି ଦେଇଥିଲେ। ତେବେ ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଓଡ଼ିଶା ସ୍ୱାସ୍ଥ୍ୟ ସଚିବ, ସ୍ଥାନୀୟ ବିଧାୟକ, ଓଡ଼ିଶା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପକ୍ଷ ରଖାଯାଇ ଅନୁରୋଧ କରାଯାଉଛି କି ଏଥିପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ତେବେ ଯାଇ ଆଗାମୀ ଦିନରେ ସ୍ୱାସ୍ଥ୍ୟସେବା ଠିକ୍ ଭାବରେ ଲୋକଙ୍କ ନିକଟରେ ପହଞ୍ଚି ପାରିବ। ତେବେ ବିଭାଗୀୟ କର୍ତ୍ତୃପକ୍ଷ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ପ୍ରକାଶ ଥାଉ କି ପୂର୍ବରୁ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ରହୁନଥିବା କଥା ବିଧାୟକ ରଜନୀକାନ୍ତ ସିଂଙ୍କୁ ସାମ୍ବାଦିକଙ୍କ ପକ୍ଷରୁ ପ୍ରଶ୍ନ ପଚରାଯାଇଥିଲା। ଏନେଇ ସାମ୍ବାଦିକମାନେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ଡକ୍ଟର ନଥିବା ବିଷୟ ଲୋକଲୋଚନକୁ ଆଣନ୍ତୁ ବୋଲି ଉପବାଚସ୍ପତି ରଜନୀକାନ୍ତ ସିଂ କହିଥିଲେ। ଏନେଇ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ନିହାତି ଆମର ଯିଏ ଅଛନ୍ତି ଅନୁଗୁଳର ବିଧାୟକ ଶ୍ରୀ ରଜନୀକାନ୍ତ ସିଂ, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଏ ଭିଡ଼ିଓ ମାଧ୍ୟମରେ, ଏଇ ସୃଷ୍ଟି ନ୍ୟୁଜ୍ ମାଧ୍ୟମରେ କି ସେ ଯଥାଶୀଘ୍ର ଏଇ କାର୍ଯ୍ୟକ୍ରମରେ ଯେଉଁ ହେଉଥିବା ଲୋକମାନେ ଆସୁଛନ୍ତି, ସେ ଯଦି କିଛି ବୁଝାସୁଝା କରନ୍ତେ, ଦୃଷ୍ଟିଗୋଚର କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ଅନୁଗୁଳରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।